କବି ନବକିଶୋର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କୁ କ'ଣ କହିବି, ଆପଣମାନେ ଜାଣିଥିବେ ବୟସ୍କ ଲୋକଙ୍କୁ ନେଇକି ମାନେ ରେକର୍ଡ଼ିଂ କରିବାଟା ଟିକେ କଷ୍ଟ, କାହିଁକି ନା ସେମାନେ ଟିକେ ଟେକ୍ନୋଲୋଜି ସାଙ୍ଗରେ ଏତେ ଆକ୍ୱେଣ୍ଟେଡ଼ ନଥାନ୍ତି। ବାପାଙ୍କର ଅସୁବିଧା ହେଲା, ବାପା ତ ଅନେକଟା କୋଅପରେଟ୍ କରୁଛନ୍ତି, କିନ୍ତୁ ତାଙ୍କର ମାନେ ସିଏ ଫ୍ରି ଅନୁଭବ କରିପାରୁନାହାନ୍ତି। ତାଙ୍କର କବିତା ଏମିତି ସମ୍ମିଳନୀରେ ପଢ଼ିବାର ଅଭ୍ୟାସ ଅଛି, କିନ୍ତୁ କ୍ୟାମେରାକୁ ଅନେଇକି ପଢ଼ିବା ସେଇଟା ଗୋଟେ ଅଲଗା ଟାଇପ୍ର ଅନୁଭବ, ଯେଉଁଟା ତାଙ୍କର ନାହିଁ ଏବଂ ସେଇଟା ବହୁତ ଚେଷ୍ଟା ସେ କରୁଛନ୍ତି। ତାଙ୍କ ସହିତ ଚ୍ୟାନେଲରେ କାମ କରିବାକୁ ବା ତାକୁ ରେକର୍ଡ଼ିଂ କରିବା ପାଇଁ ତାଙ୍କୁ ମୋତେ ସକାଳୁ ରେଡ଼ି କରିବାକୁ ଚାହେଁ। ସକାଳୁ ମୁଁ କହିଦିଏ, ବାପା ଆଉ ଖରାବେଳେ ଆଜି ଗୋଟେ ରେକର୍ଡ଼ିଂ କରିବା। ସେଠୁ କହିବେ, ହଉ ଦେଖିବା, ଆଉ ଟିକେ ଡେରି କଲେ ହେବନି? ବୋଲେ କାହିଁକି? ଗାଧେଇଥାନ୍ତି। କୁହନ୍ତୁ ତ, ଗାଧେଇବା ସହିତ କବିତା ପଢ଼ିବାର କି ସମ୍ପର୍କ? କ'ଣ କବିତା ଅଗାଧୁଆ ପଢ଼ିଦେଲେ ସେ କ'ଣ ପରିଷ୍କାର ଶୁଭିବନି? କିନ୍ତୁ ସେ ବୁଝିବେନି, କହିବେ ନାଇଁ ନାଇଁ, ମୁଁ ଗାଧେଇ ସାରିକି ବସିବି। ତାପରେ ଗାଧେଇ ସାରି ବସିଲେ ଆମେ ତାଙ୍କର କବିତାକୁ ମୁଁ ରେକର୍ଡ଼ିଂ କରିବି, ତାପରେ ଆମେ ତାକୁ ମୋର ବଡ଼ ପୁଅ ଫେରେ ତାକୁ ଏଡ଼ିଟିଂ କରିବ, ତାପରେ ଆମେ ତାକୁ ପୋଷ୍ଟ କରିବୁ। କିନ୍ତୁ ଯାହା ହଉ, ସେ ଏତେ ଦିନ ଯାଏଁ ବହୁତ କୋଅପରେସନ୍ ଦେଇଛନ୍ତି। ଆମେ ବି ତାଙ୍କର କବିତାଟାକୁ ଭଲ ଭାବରେ ରେକର୍ଡ଼ିଂ କରିକି ପଠାଇବାକୁ ଚେଷ୍ଟା କରୁଛୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି କବିତାଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ମୋର ଅନୁରୋଧ ରହିଲା।
ଇଏ ମଧ୍ୟ ଆଉ ଗୋଟିଏ କବିତା, ସେମିତି ଜୀବନଧର୍ମୀ। ଜୀବନଟା କେମିତି ଜଳି ଜଳି ଶେଷ ହୁଏ, ସେଇଥିପାଇଁ କବିତାର ନାଁ ଅଛି ଯୋଉ ଘର। ମାନିନିଅ ଜୀବନଟା ଯୋଉ ଘର, ବୁନିଆଦି ଯୋଉ ସଜଳସ ଆଉ ଛଣପଟ, ଚିତ୍ରିତତା କାରୁକଳା କପଟ ରଙ୍ଗରେ ଉଜାଲା ସେ ପ୍ରାଣ ପ୍ରଦୀପରେ, ମାତ୍ର କଳ୍ପନାରେ। ମାନିନିଅ ସେ କକ୍ଷରେ ପ୍ରାଣର ପ୍ରଦୀପ ଆୟୁଷର ସଳିତାରେ ସମୟର ତେଲ ପିଇ ପ୍ରଦୀପ ଜଳୁଛି, ଯୋଉ ଘର ଆଲୋକିତ କରି ଶିଖା ଟେକି କାମନା ନିଆଁରେ। ସେ ନିଆଁରେ ସୁଖ ଦୁଃଖ ପ୍ରୀତି ଆଉ ମମତାର କେତେ ପାଦ ଚିହ୍ନ। ସେ ନିଆଁରେ ଜୀବନ ସଂଗ୍ରାମ ଜୁଆରର ଅନେକ ଦହନ। ମାନିନିଅ ସେ ପ୍ରଦୀପ ନିଜକୁ ଜଳାଇ ଯୋଉ ଘର ଆଲୋକିତ କଲା, ସମୟର ସଳିତା ତାର ଜଳି ଜଳି ଦିନେ ଲିଭିଗଲା। ଲିଭିଗଲା ନାହିଁ ତ ଜୀବନର ଦୀପ ଲିଭିଗଲା। ପ୍ରାଣର ପ୍ରଦୀପ ଲିଭେ, ଯୋଉ ଘର ଜଳିଯାଏ, ଲିଭିଲା ନିଆଁରେ। ମାନିନିଅ ଜୀବନଟା ଯୋଉ ଘର, ବଞ୍ଚିବାଟା ଖିଆଲି ନିଶାରେ ସମୟ ଧୂଆଁରେ। ଇଏ ଏକ ଜୀବନକୁ ଯୋଉ ଘର ମନେ କରି କବିତାର ରଚନା। ଆପଣ ଦେଖନ୍ତୁ ତ, ଜୀବନଟି ଅନେକ ଆଶା ଆକାଂକ୍ଷା ନେଇକି ଜଳୁଥାଏ, କେତେବେଳେ କେଉଁଠି ଆଲୋକିତ କରେ, ନହେଲେ କେଉଁଠି ଜଳି ଶେଷ ହେଇଯାଏ। ଧୀରେ ଧୀରେ ଆୟୁ ଶେଷ ହୁଏ, ଯୋଉ ଘର ଜଳି ନିଆଁ ଲିଭିଯାଏ। ଏ ହେଉଛି କବିତାର ଶେଷ କଥା। ଏ କବିତାଟି କେମିତି ଆପଣଙ୍କୁ ଲାଗିଲା ଆପଣ କହିବେ, ସେୟାର କରିବେ, ଲାଇକ୍ କରିବେ,
ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ହଁ,
ତୁମେ କୁହ, ମୋ କଥାରେ ହଁ ମାରନି। ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ କୁହ।
ହଁ, ସେୟାର କରିବେ, ଲାଇକ୍ କରିବେ ଆଉ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।